ନାଇଁ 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 ନାଇଁ, ଡାଡଙ୍କ ଉପରେ ହାତ ଉଠେଇଲା ପରା ଠିକ ହେଲାନି। କଣ କରିବି? ରାଗ ତ ପୁରା ପ୍ରଚଣ୍ଡ। ହାତ ତ ଉଠେଇ ଦେଇଛି, ବର୍ତ୍ତମାନ ରାଗିଗଲେଣି, ମୋ ମୁଣ୍ଡ ପୁରା ଡାଲ ମାରିଗଲାଣି। ମମି ତାକୁ ଗୋଟେ ଫୋନରେ କହୁଥିଲା, ଆଗରେ ଭଲ ହେଇଗଲାଣି। କଣ କରିବି ମଣିଷ ଏ ପରିସ୍ଥିତିରେ? ମୋ ମୁଣ୍ଡ ଆଉ କିଛି କାମ କରୁନି।
ହଁ, ଶୁଣିଲି ମା ଦେହ ଭଲ ନାହିଁ, ମନଟା ଜମା ବସିଲାନି। ମାକୁ ଦେଖା କରି ଚାଲି ଆସିଲି। ମୁଁ ଏକା ଆସିନି, ମୋ ସାଙ୍ଗରେ ଅପା ବି ଆସିଛି।
ରେ, ମମି କହୁଥିଲା ପାଗଳି ଭଲ ହେବା ପଛରେ ସାଇର ହାତ ଅଛି।
ଆରେ, କିଛି କହୁନୁ କାଇଁ? ମା ଦେହ ଭଲ ନାହିଁ ନା କଣ? ରାଜ, ଆରେ କଣ ହେଇଛି ମା? କିଛି କହୁନି, ତୁ ତ ଠିଆ ହେଇଛୁ କାହିଁକି?
ସାଇ!
କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? କଣ କାନ୍ଦୁଛୁ କାହିଁକି? କଣ ମା ଦେହ ଭଲ ନାହିଁ ନା କଣ?
ମା ଦେହ ଭଲ ଅଛି।
ଆଉ ତୁ କାନ୍ଦୁଛୁ କାହିଁକି?
ତୁ ମୋ ଭାଇ ହେଲେ ମୁଁ ତୋ ଉପରେ କେତେ ହାତ ଉଠେଇଛି, ତୋତେ କେତେ କଷ୍ଟ ଦେଇଛି ମୁଁ ତ ପଡିଯିବ ଦେଖା।
ସେଇ ନାଇଁ କାନ୍ଦୁଛୁ। ତୁ ତ ମୋ ଭାଇଟା, ମୁଁ ତତେ କ୍ଷମା କରିଦେବି।
କ୍ଷମା
ନା, ମୁଁ ତତେ କ୍ଷମା କରିଦେବି, ମୁଁ ତତେ କ୍ଷମା କରିଦେବି।
କ୍ଷମା କରିଦେଲୁ? ଏ ସାଇ, ମତେ ଗୋଟେ ସାହାଯ୍ୟ କରିବୁ?
କଣ କହୁନୁ?
ମନୁ ରାଗିକି ଡାଡଙ୍କ ଉପରେ ହାତ ଉଠେଇଦେଲି, ଡାଡ ଆଉ ମୋ ସାଙ୍ଗରେ କଥା ମୁଁ ତ ମାନୁଛି ମୁଁ ଭୁଲ କରି, ରାଗୁଛୁ କାହିଁକି?
ହଁ, ଏଇଟା ତୁ ଠିକ କଲୁ, ହାତ
ତୁ ଟିକେ ଡାଡକୁ ମୋ ପାଇଁ ବୁଝେଇବୁ। ଡାଡ ଯଦି ମୋ ସାଙ୍ଗରେ କଥାବାର୍ତ୍ତା ନ କରିବେ, ମୁଁ ଆଉ କାହିଁ ବଞ୍ଚିବି? ଆତ୍ମହତ୍ୟା କରିଦେ।
ଶୁଣ, ମୁଁ ଯାଇକି ବାପା ମାଙ୍କ ଗୋଡ଼ ଧରି ଭୁଲ ମାଗି ସେ ତୋ ସାଙ୍ଗେ କଥା ହେବା, ହେଲା? ଆଉ ତୁ ସବୁଦିନ ପାଇଁ ମୋରି ଆୟୁଷ ନେଇ ବଞ୍ଚିବୁ।
ତୁ ସତ କହୁଛୁ?
ହଁ।
ତୁ ଡାଡକୁ ବୁଝେଇ ତୁ ମତେ କ୍ଷମା କରିଦେ।
ବୁଝେଇଦେବି। ଆରେ କ୍ଷମା କର।
ଓ ସାଇ ରେ।
କାନ୍ଦୁଛୁ କାହିଁକି? ଏଇ
କଣ ତୋ ଭଳିଆ ଭାଇ ଥିଲେ ମୋର ଦିନରେ କାହାକୁ ଭୟ ନାହିଁ।
ତୁ ରାତିରେ ବି ଭୟ କରିବ।
ତୁ ତୋ କାମ କର, ତୁ ଏଇଠା, ମୁଁ 2 ମିନିଟ୍ ଭିତରକୁ ଯିବି, ତୋ ପାଇଁ ଗୋଟେ ଜିନିଷ ନେଇକି ଆସିବି।
କଣ ଜିନିଷ ନେଇ ଆସିବୁ?
ତୁ କଣ ମୋ ଉପରେ ଭରସା କରୁନୁ?
ଏ, ତୁ କାନ୍ଦ ନା।
ତୁ ତାପରେ ଏଇଟା
କାନ୍ଦୁଛୁ ଏଇ ଇଏ ତୁ ଏ। କଣ କଥା କଣ? 2 ମିନିଟ୍ ଅପେକ୍ଷା କର, ଜିନିଷ ଆଣି ଆସୁଛି। ଗୋଟେ ବନ୍ଦ ଉଦ୍ଦେଶ୍ୟ। ହଉ, ଠିକ ଅଛି, ଆସୁ। ରାଜ, ଆ ଦେ କଣ?
ଦେଖିଲୁ?
ଆଁ?
ତୋ ପାଇଁ କଣ ନେଇକି ଆଇଛି?
କଣ ସେ?
ୟୁଟ୍ୟୁବରୁ ଦେଖିକି ତୋ ପାଇଁ ସରବତ ବନେଇକି ନେଇକି।
ହଁ, କଣ ମୋ କଣିଆ ନା କଣ ମୋ ପାଇଁ ସରବତ ଆଣି?
ମୁଁ ଜାଣିଥିଲି ତୁ ଏଇ କଥାଟା ପଚାରିବୁ।
କଣ?
କାହିଁକି ତୋ ପାଇଁ ସରବତ ବନେଇକି ଆଣିଛି କହିଲୁ?
କାହିଁ କହିଲୁ?
ତୁ ଏ ସରବତ ପିଇଦେଲେ ମୁଁ ଜାଣିବି ତୁ ମତେ କ୍ଷମା କରିଦେଲୁ, ଆମ ଭିତରେ ଆଉ କିଛି ମନାନ୍ତର ମତାନ୍ତର ସବୁ ଆଗୁଆ ଜାଣିଯାଉ ନା।
ହଁ। ନାହିଁ। ନେ, ପିଇଦେଲୁ। ତୁ ଆଗ ପି, ତାପରେ ମୁଁ ପିଇବି।
ମୁଁ ଜାଣିଥିଲି।
କଣ ଜାଣିଲୁ?
ମୁଁ ଜାଣିଥିଲି ତୁ ଏ ପ୍ରଶ୍ନ ବି ପଚାରିବୁ। କଥାଟା କଣ ଜାଣିଛୁ?
କଣ?
ତୋ ଅଇଁଠାଟା ମୋର ଦରକାର।
ଅଇଁଠା ତ ବାସ୍ ଠିକ କଥା। ତୁ ଆଗେ ଅଇଁଠା ହେଇଯିବ, ମୁଁ ପିଇବି।
ଇରେ, ମୋ ଅଇଁଠା ନୁହଁ।
ଆଉ?
ତୋ ଅଇଁଠା। ତୋ ଅଇଁଠାଟା ମୁଁ ପିଇଦେଲେ ମୁଁ ଜାଣିଲି ତୁ ମତେ କ୍ଷମା କରିଦେଲୁ, ଆମ ଭିତରେ ଆଉ କିଛି ମନାନ୍ତର ମତାନ୍ତର ନାହିଁ।
ଦି ଭାଇ ତ କିଛି କଥା ନାହିଁ, ଯେବେଳେ ତୁ ଆଗେ।
ସତରେ ପିଇବୁନି?
ଏ, ତୁ କଣ?
ଆତ୍ମହତ୍ୟା।
ବିଦ୍ୟାଟା ଛାଡ଼ିବୁ, ତୁ କାଁ ନା ହଁ, ସତୀ କାନ୍ଦ। ତୁ କାଁ ପିଇଲୁ? ତୁ କାଁ? ମୁଁ ପିଇଲେ ତୁ ପିଇବୁ।
ତୁ ପିଇବୁ?
ଖାଉଛୁ କାହିଁକି? ଆ ପାଟି ବନ୍ଦ କର। ହଁ, ନା ମରିବୁ ତୁ ଆଗେ ପିଇ ସାରିଲେ ତୁ ପିଇବୁ।
ହଉ, ପିଇବି। ଅଇଁଠା ଦରକାର। ଦେବଳ ଟାଣ୍ଟୁଣି ଆଉ ନାହିଁ ତୋର। ପିଲାଦିନୁ ଅଙ୍କ ଭୁଲ। ଏଇଟା ଅଧା।
ଏ, କାନ୍ଦୁଛୁ କାହିଁକି?
ପିଇଦେ।
ବାପା, ମା, ଦେଖିବ ଆସ, ଆମ ରାଜ ବଦଳି ଯାଇଛି। ବାପା, ଦେଖିବ ଆସ, ଆମ ରାଜ ବଦଳି ଯାଇଛି।
ରାଜ ସାଇ, ଅନ୍ତତଃ ପକ୍ଷେ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର। ଡାକ ସାଇ, ଡାକ।
ମତେ କାହିଁକି ଦେଖାଯାଉନା? ଆରେ, ମତେ କାହିଁକି ଦେଖାଯାଉନା?
ସେ ସରବତରେ ମୁଁ ତତେ ବିଷ ଦେଇ ଦେଇଛି।
ଘରେ ଅଛି। ମୁଁ କାହା ପୁଅ?
ତୁ ମୋ ପୁଅ।
ଆଉ ସାଇ?
ସାଇ ହଉଛି ବାବୁଙ୍କ ପୁଅ। ଗୋଟାଏ ଦିନରେ ଗୋଟାଏ ମେଡିକାଲରେ ତମେ ଦି ଜଣ ଯାକ ଜନ୍ମ ହେଲ। ପିଲା ବଦଳ କରିବାକୁ ମତେ ସୁବିଧା ମିଳିଗଲା, ପିଲା ବଦଳ କରିଦେଲି। ସାଇ ବାବୁଙ୍କ ପୁଅ, ତୁ ମୋ ପୁଅ।
ବିଶାଖା, ତୁ ଗୋଟା ଚାକରାଣୀ ହେଇ ମୋ ସହିତ ବେଇମାନି କରିଛୁ।
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହି ପାରିଲିନି ବାବୁ, ସହି ପାରିଲିନି। ସେଇଦିନୁ ଶପଥ ନେଲି, ମୋ ପୁଅକୁ ମାଲିକ କରିବି, ତମ ପୁଅକୁ ଚାକର କରିବି। ଆଉ ଚାକର କରିଦେଲି। ଏବେ ମୋ ପୁଅ ସବୁ ସମ୍ପତ୍ତିର ମାଲିକ।
ତୋ ପୁଅ କେବେ ମାଲିକ ହେଇପାରିବନି। ମାଲିକ ହବ ମୋ ପୁଅ।
ମାଲିକ।
ମୋ ପୁଅ ହବ ମାଲିକ।
ଆଉ ଅଛି।
ଯଶୋଦା!
ହବ। କଣ ହେଇଛି ସାଇର? କଣ ହେଇଛି?
ଯାଅ, ଶେଷ ସମୟରେ ବାପା ମାଙ୍କୁ ମୁଁ ଟିକେ ପାଖରେ ପାଇନି।
ଆରେ, ଏମିତି କଣ କହୁଛୁ?
ରାଜ ସାଇକି ବିଷ ଦେଇଛି। ଯଶୋଦା, ରାଜ ଆମ ପୁଅ ନୁହଁ।
କଣ କହୁଛ?
ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ, ଆମ ପୁଅ ସାଇ।
ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ଦୂରେଇ ଦେଇଛି, ମୋ ଧନକୁ ଦୂରେଇ ଦେଇଛି।
ବାପା ବାପା ହେଇ କେତେ ଥର ସେ କୋଳରେ ବସିବା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରି ଚାଲିଥିଲି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ ସେ ମତେ ମା ଡାକିଦେଲେ ମୋ ପାଦ ଦିଟା ଅଟକି ଯାଏ। ମତେ ଭାରି ନିଜର ନିଜର ଲାଗେ ସେ।
ବାପା ମାର ପରିଚୟ ପାଇସାରିଲା ପରେ ମୋର ବଞ୍ଚିବାକୁ ଭାରି ଲୋଭ ହଉଛି।
ତୁ ବଞ୍ଚିବୁ।
ତୁ ବଞ୍ଚିବୁ, ତୋ ପାଇଁ ମେଡିକାଲ ନେବି।
କେହି ତାକୁ ଛୁଅନି। ତାର ପରିଚୟ ହଉଛି ଗୋଟେ ଜାରଜ। ଜାରଜକୁ ଛୁଇଁଲେ ତମମାନଙ୍କର ମାଂସ ମାଂସ ମାଟିରେ ମିଶିବ। ତମେ ତ ଚାହୁଁଥିଲ ସେ ମରିଯାଉ। ଆଜି ମରିବାକୁ ଗଲାବେଳେ ଏମିତି କୁମ୍ଭୀର କାନ୍ଦଣା କଣ ପାଇଁ?
ବୁଝିବା ପାଇଁ ଚେଷ୍ଟା କର ମା।
ସାଧନା ମା,